ଦୁଷ୍କର୍ମ। ଦୀର୍ଘ 5 ଦିନ ଧରି ଲଗାତାର ଦୁଷ୍କର୍ମ ପରେ ଯେଉଁଠୁ ନେଇଥିଲା ସେଇଠି ଛାଡ଼ି ଦେଇଗଲା ଦୁର୍ବୃତ୍ତ। ହଁ ଆଜ୍ଞା, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ମେରାଇନ ଥାନା ଅଞ୍ଚଳରେ। ଜଣେ ନାବାଳିକାଙ୍କୁ ଅପହରଣ ପରେ ଦୁଷ୍କର୍ମର ଅଭିଯୋଗ ହୋଇଛି। ଏନେଇ ନାବାଳିକାର ପରିବାର ଲୋକେ ଥାନାରେ ଦୁଇଟି ଭିନ୍ନ ଭିନ୍ନ ନିଖୋଜ ଓ ଅପହରଣର ଏତଲା ଦେଇଛନ୍ତି। ଅଭିଯୋଗ ଅନୁଯାୟୀ ମାର୍ଚ୍ଚ 31 ତାରିଖ ଦିନ ନାବାଳିକା ଜମ୍ବୁର ଏକ ବ୍ୟାଙ୍କରୁ କୌଣସି କାମରେ ଯାଇଥିଲେ। ଘରକୁ ନ ଫେରିବାରୁ ପରିବାର ଲୋକେ ଝିଅର ନିଖୋଜ ହେବା ନେଇ ଥାନାରେ ଅଭିଯୋଗ କରିଥିଲେ। ତେବେ ଅପ୍ରେଲ 4 ତାରିଖ ରାତି 10ଟାରେ ନିଜ ଗାଁର ବାବୁଲାଲ ପାଲ ନାମକ ଜଣେ ଯୁବକ ନାବାଳିକାଙ୍କୁ ତାଙ୍କ ଘର ପାଖରେ ଛାଡ଼ି ଦେଇ ଯାଇଥିଲା। ନାବାଳିକା ଘରେ ପହଞ୍ଚି କାନ୍ଦି କାନ୍ଦି ବାପା ମାଙ୍କୁ ଘଟଣା ବିଷୟରେ ସବୁ କହିବା ପରେ ନାବାଳିକାର ପରିବାର ପକ୍ଷରୁ ଝିଅ ସହିତ ଦୁଷ୍କର୍ମ ହୋଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ସେପଟେ ଅଭିଯୁକ୍ତ ବାବୁଲାଲ ପାଲ ଖୁଲମ ଖୁଲା ବୁଲୁଥିବା ବେଳେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ନେଇ ନାବାଳିକାର ପରିବାର ଲୋକେ ଆଜି କେନ୍ଦ୍ରାପଡ଼ା ଏସଡିପିଓଙ୍କୁ ଭେଟି ଅଭିଯୋଗ କରିଛନ୍ତି। ତେବେ ଏନେଇ କ'ଣ କହୁଛନ୍ତି ପୀଡ଼ିତା ଯୁବତୀ, ଆସନ୍ତୁ ଶୁଣିବା।
ମୁଁ ମାନେ ବ୍ୟାଙ୍କକୁ ଯାଇଥିଲି, ବ୍ୟାଙ୍କ ମ୍ୟାନେଜର ଆସିନି, ଜମ୍ବୁ ବ୍ୟାଙ୍କ ମ୍ୟାନେଜର ଆସିନି, କହିଲା କି ଯା 11ଟା ବେଳେ ଆସିବୁ। ସେଥିପାଇଁ ମୁଁ ଗଲି। ରାସ୍ତାରେ ମୁଁ କହିଲି କ'ଣ କରିବି, ମାମୁଁ ଘରେ ଟିକେ ବୁଲି ଆସେ ପାଖରେ। ସେଥିପାଇଁ ମୁଁ ରାସ୍ତାରେ ଯାଉଥିଲି। ରାସ୍ତାରେ ଯାଉ ଯାଉ ହଠାତ୍ ଗୋଟେ କାର୍ ଆସିଲା। କାର୍ ଆସି ମୋ ପରେ ଅଟକିଲା। ମାନେ ମୁଁ ବୁଲିକି ଦେଖିଲା ବେଳକୁ ମୋ ହାତ ଧରିକି ଟାଣିକି କାର୍ ଭିତରେ ପୁରେଇ ନେଲା। ଯେତେବେଳେ ଭଲସେ ଦେଖିଲି, ଆମ ଗାଁ ପିଲା ବାବୁଲାଲ, ବାବୁଲାଲ ପାଲ, ବାବୁଲାଲ ପାଲ। ଆଉ ମୁଁ ଯେତେବେଳେ ପାଟି କରିବାକୁ କିଛି କହିବାକୁ ଯାଉଥିଲି, ସେତେବେଳେ ମୋ ମୁହଁରେ କପଡ଼ା ବାନ୍ଧିଦେଲା। କପଡ଼ା ବାନ୍ଧିକି ମୋତେ କୁଆଡ଼େ ନେଇଗଲା ମୁଁ ଜାଣିନି। ଖାଲି ଏତିକି ଜାଣିଛି, ସେଠି 2ଟା ସ୍ତ୍ରୀ ଲୋକ ଥିଲା, 2ଟା ପୁରୁଷ ଲୋକ ଥିଲା ଆଉ 2ଟା ଝିଅ ଥିଲା। ସେଠି ମୋତେ ଗୋଟେ ଦିନ ରଖିଲା। ରଖିକି ତା ପରଦିନ ମୋତେ ଜବରଦସ୍ତି ମୋ ମୁଣ୍ଡରେ ସିନ୍ଦୁର ଦେଇଛି। ଜବରଦସ୍ତି ସିନ୍ଦୁର ଦେଇକି ତା ପରଦିନ ମାନେ ସେଇଦିନ ରାତିରେ ମୋ ସହିତ ଶାରୀରିକ ସମ୍ପର୍କ ରଖିଲା ମୋ ବିନା ଅନୁମତିରେ। ମୋ ସହିତ ଖରାପ ଖରାପ କ'ଣ କ'ଣ କରିଛି। ତା ପରଦିନ ତା ପିଇସି ଘର ଲୋକକୁ ସେ ଫୋନ୍ କରି ଡାକିଲା। ପିଇସି ଘର ଲୋକ କହିଲା କି ତୁ ମୋ ଘରକୁ ପଳେଇଆ। ତାପରେ ତା ପିଇସି ଘର ଲୋକ ଆସିଲା, ଆସିକି ମୋତେ ନେଇଗଲା। ତା ପିଇସି ଘରେ ଗୋଟେ ଦିନ ରଖିଲା, ରଖିକି ତା ମାଉସୀ ଘରକୁ ଗୋଟେ ଦିନ ନେଇଗଲା। ତା ମାଉସୀ ଘରକୁ ବି ନେଇ ସେଠି ଗୋଟେ ଦିନ ରଖିଲା। ରଖିକି ସେଠି ଗୋଟେ ଦିନ ରଖିକି ତାପରେ ତା ପରଦିନ ଆମ ଗାଁ ଲୋକ ଆସିଲା। ଗାଁ ଲୋକ ହୃଷିକେଶ ଗିରି, ଲାଲୁ ସାମନ୍ତ, ପିଲାର ବାପା ଆଉ ପିଲାର ମାମୁଁ ଏସବୁ ଭିତରେ ସାମିଲ ଥିଲା। ମୋତେ କହୁଛି, ଜବରଦସ୍ତି କହୁଛି, ତୁ ଯଦି ସମସ୍ତଙ୍କ ସତ କଥା କହିଦେବୁ ତାହେଲେ ତୋତେ ମାରିଦେବି। ତୁ ଯଦି ମୁହଁ ଖୋଲିବୁ ତାହେଲେ ମୁଁ କହିଦେବୁ, ଆଉ ତୁ ପୁରା ଚୁପଚାପ, ମୁଁ ତୋତେ ଯାହା ଯାହା କହିବି ତୁ ସେଇଆ ସେଇଆ କରିବୁ, ନହେଲେ ତୋତେ ମାରିଦେବି, ତୋ ଘର ଲୋକ ସମସ୍ତଙ୍କୁ ମାରିଦେବି। ଏମିତି କହିକି ମୋ ମୁଣ୍ଡରୁ ସିନ୍ଦୁର ପୋଛିଦେଲା। ପୋଛିକି ଗଲା, ତୁ ତୋ ଘରକୁ ଯା, ଘରକୁ ଯା। ତାପରେ ସେଇଦିନ ରାତିରେ ଆମ ଗାଁ ଲୋକ ଗୁରୁପଦ ପାତ୍ର ଆସିଲା। ଆସିକି ମୋତେ ଅଧା ରାସ୍ତାରେ ଛାଡ଼ି ଦେଇଗଲା। ଛାଡ଼ି ଦେଇଗଲେ ମୁଁ ସେଠି ଘର କାନ୍ଦି କାନ୍ଦି ଗଲି। କାନ୍ଦିକି ମୁଁ ଘର ମାଆକୁ କହିଲି ସବୁ କଥା। ଆଉ ଘରକୁ ଘରେ ବାପା, ବୋଉ, ମାମୁଁ, ଅଜା, ମାଉସୀ, ଭାଇ ଏତିକି କହିଛି।
କ'ଣ ଘଟଣା ଘଟିଥିଲା? ମୋ ଝିଅ ବ୍ୟାଙ୍କକୁ ଆସିଥିଲା। ବ୍ୟାଙ୍କକୁ ଆସିବା ପରେ ମୋ ଝିଅ ଯେତେବେଳେ 12:30 1 ହେଲା ଯାଇନି। ମୁଁ ସେତେବେଳେ ଖୋଜିଲି। ଖୋଜିବା ପରେ କେଉଁଠି ଯାଇଛି, କ'ଣ କରିଛି ମୁଁ ତ ଜାଣିନି। ମୁଁ ଆସିକିରି ଥାନାରେ ଏଫଆଇଆର୍ ଦେଲି, ମେରାନ ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେବା ପରେ ମୋ ଏଫଆଇଆର୍ ରଖି ସେମାନେ ରଖିଲେ। ରଖିବା ପରେ ତାରପରେ 2-3 ଦିନ, 4 ଦିନ ପରେ, 4 ଦିନ ପରେ ମୋ ଝିଅକୁ ସେମାନେ ତା ପୁଅ ବାଲା ତା କେଉଁଠି କ'ଣ କଲା, କ'ଣ କହିଲା ମୁଁ ଜାଣିନି। ସେ ଝିଅ ଆସି ଝିଅକୁ କେଉଁଠିରୁ ନେଇ ଆସିଲା, କ'ଣ କଲା, ଝିଅ ଚାଲି ଚାଲିକି କାନ୍ଦି କାନ୍ଦିକି ମୋ ଘରକୁ ଗଲା। ଝିଅକୁ କହିବାରୁ ଝିଅ କହୁଛି ମୋତେ ଧମକ ଚମକ ଦେଇକିରି ବାହା ହେଇଛି। ବାହା ହେଇକିରି ତାକୁ 2 ଦିନ ରଖିକି ତାଙ୍କ ଖରାପ କାମ କରିଛି ଝିଅ ସାଙ୍ଗରେ କରିକିରି ତା ପିଇସି ଘରେ ରହିଛି, ରଖିଛି ଗୋଟେ ଦିନ, ଗୋଟାଏ ଦିନ। ତା ପରଦିନ ତା ମାଉସୀ ଘରେ ରଖିଛି ଗୋଟେ ଦିନ। ତାପର ଦିନ ରାତି 10ଟା 11ଟା ବେଳକୁ ଝିଅକୁ ନେଇକି ଝିଅକୁ ତାକୁ ଧମକ ଚମକ ଦେଇଛି ଯେ ତୁ କହିବୁ ପୁଅ କଥା କହିବୁନୁ, ଆମ ତୋତେ ଯେ କହିଛି କହିବୁନୁ, ତୁ ତୋର ସବୁ କହିବୁ, ତୁ ପଳେଇଛୁ ବୋଲିକି ନିଜେ ଇଚ୍ଛାରେ କହିବୁ। ଆଉ ତାପରେ ସେ ସେଇଠୁ ଝିଅକୁ ଯେତେବେଳେ ଧମକ ଟମକ ଦେଇଛି, ତାଙ୍କ କ'ଣ ବାହା ଫା ହେଇଥିଲା, ଶଙ୍କା ସିନ୍ଦୁର ସବୁ ସେମାନେ ସବୁ ପୁଅବାଲା ଆଉ ପୁଅ ବାପା ପଚା ପାଳେ ଆଉ ତାର ହୃଷିକେଶ ଗିରି, ସିଏ ତାକୁ ଧମକ ଚମକ ଦେଲା। ଧମକ ଦେଖେଇକି ତାକୁ କହିଲା, ତୁ ସେ ଯାଇକିରି ଘରେ ରହ, ତୁ ଘରକୁ ପଳା। ତାକୁ ଧମକ ଦେଇକିରି ସେ ବାଟରେ ତାକୁ ଛାଡ଼ି ଦେଇ ପଳେଇଛି, ଆମ କଥା କହିବୁନି ଜମାରୁ।
ଆଚ୍ଛା, ଏ ବିଷୟରେ ପୁଣି ଅଭିଯୋଗ କଲେ ଥାନାରେ?
ଥାନାରେ ତାର ପରଦିନ ଯାଇକି ଅଭିଯୋଗ କଲି। ଅଭିଯୋଗ ସେ ଥାନାବାଲା ମୋ ଝିଅ କଥା କିଛି ନେଲାନି। ତାପରେ ସେ ପୁଅର ନାଁ ପାଇଛି ବୋଲିକି ସେ ଗୋଟେ ଏଫଆଇଆର ଦେଇଛି। ସେ ପୁଅର ନାଁ, ପୁଅର ବାପା ନାଁ, ପୁଅର ମା ନାଁ, ପୁଅର ଭାଇ ନାଁ, ସମସ୍ତଙ୍କ ନାଁ ଦେଇଥିଲି। ସେଇଟା ଥାନାବାଲା ରଖିଛି, ମୋତେ ବି ଦେଇନି ଏପର୍ଯ୍ୟନ୍ତ। ତା ପରଦିନ ଝିଅକୁ ନେଇଗଲି, କହିଲା ସେ ଝିଅକୁ ନେଇକିରି ଆସିଛ ଭଲ କରିଛ, ସେ ଝିଅ ତ ତୁମର ପଳେଇ ଆସିଛି ଘରକୁ, ସେ ତୁମ ସେ ହେଇଛି ତମେ ଆଇଛ କାଇଁ, ମୋ ବଡ଼ ବାବୁ ଡାକିଲେ ତମେ ଆସିବ। ତା ପରଦିନ ଯେତେବେଳେ ଗଲି ସେତେବେଳେ ବି କହିଲା, ତମକୁ ଡାକିବାକୁ ଆସିବାକୁ କିଏ କହିଛି, ଆମେ ଡାକିଲୁ ତମେ ଆସିବ, ତମେ ଏତେ ଡେଲି ଡେଲି କ'ଣ ପଳେଇ ଆସୁଛ, ସବୁ ସମୟରେ କ'ଣ ପଳେଇ ଆସୁଛ, ମୋତେ ଏମିତି କଥା ସବୁ କହିଲା। ଆଉ ସେଇଥିପାଇଁ ମୁଁ 3 ଦିନ ଝିଅକୁ ନେଇଗଲି, କିଛି ନ୍ୟାୟ ମିଳିଲାନି, କିଛି ନ୍ୟାୟ ମିଳିଲାନି। ମୁଁ ଆଇଛି ଏଠି, ମୋର ନ୍ୟାୟ ଦରକାର। ମୋ ଝିଅ ସାଙ୍ଗରେ ଏମିତି ହେଇଛି, ମୋର ଖରାପ କାମ କରିଛି, ମୋର ନ୍ୟାୟ ଦରକାର।
ଝିଅର ବୟସ କେତେ?
ଝିଅର ବୟସ ହେଇଛି 14 ମାସ 8 ବର୍ଷ।
ଜଣେ ନାବାଳିକାଙ୍କୁ ପ୍ରଥମେ ଅପହରଣ ଓ ପରେ ଦୁଷ୍କର୍ମ ଭଳି ସମ୍ବେଦନଶୀଳ ଘଟଣାରେ ପୋଲିସର ନୀରବତା ଓ ନିଷ୍କ୍ରିୟତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏ ଝିଅ 3 ଦିନ ହେଲା ରେସ୍କ୍ୟୁ ହେଇଛି। ସବୁ ରେସ୍କ୍ୟୁ ତ କରାହେଇନି, ସୁମୋଟୋ ସେ ଘରକୁ ଫେରିଛି, ନିଜ ଘରକୁ। ଫେରିଲା ପରେ ତ ଗତକାଲି ଛୁଟି ଥିଲା, ଆଜି ବି ଛୁଟି ହେଇଛି। ମୁଁ ତ ଆଇଆଇସି କହିଲି, ସେ କେସ୍ ଚାର୍ଜ ନେବେ। ଚାର୍ଜ ନେଇକି ଆସନ୍ତାକାଲି ତାକୁ ମେଡ଼ିକାଲ ଟେଷ୍ଟ କରିବେ ଏବଂ ତାର 164 ଟ୍ରିଟମେଣ୍ଟ କରିବା ପାଇଁ ସୋମବାର ଦିନ କୋର୍ଟକୁ ପଠାଇବେ। ଆଉ ତାର ବୟାନ ଉପରେ ନିର୍ଭର କରିକି କେସ୍ର ଭାଗ୍ୟ ନିର୍ଭର କରିବ।
ଯେଉଁମାନେ ଅପହରଣ କରିଥିଲେ ବୋଲି ସେ ଝିଅ କହୁଛି, ସେମାନେ ରଖିକିରି ସେମାନଙ୍କୁ ଖରାପ ବ୍ୟବହାର କରିଛନ୍ତି।
ସେଇଟା ଝିଅର 164 କହିବ। 164 ଯଦି ସେଇଟା କହେ, ତାହେଲେ ଆକ୍ସନ୍ ନିଆଯିବ, ନିୟମ ଅନୁସାରେ ନିଆଯିବ। ତାର 164 ଷ୍ଟେଟମେଣ୍ଟ ଉପରେ ବେସ୍ କରିବ ଫେଟ୍ ଅଫ୍ the case. ସେ ଯାହା କହିବ ସେ ଅନୁସାରେ ଆକ୍ସନ୍ ନିଆଯିବ।